ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ସାରା ଜାଣିବା ଜିନିଷ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ପ୍ରେସର କୁକରକୁ ନେଇକି। ଯେତେବେଳେ ବି ଆପଣମାନେ ଗ୍ୟାସ୍ରେ ପ୍ରେସର କୁକରରେ ଭାତ ବସାଉଛନ୍ତି କିମ୍ବା ଡାଲି ବସାଉଛନ୍ତି କିମ୍ବା ଯେକୌଣସି ପରିବାକୁ ସିଝାଉଛନ୍ତି, କ'ଣ ହୁଏ, ପ୍ରେସର କୁକର ଲିଡ୍ କିମ୍ବା ସିଟି ଦେଇକି କ'ଣ ହୁଏ, ତାର ସବୁ ପାଣି ଯାକ ବାହାରି ଆସେ। ଡାଲି ପାଣି ହେଉ କିମ୍ବା ଭାତ ପାଣି ହେଉ କିମ୍ବା ପରିବା ପାଣି ହେଉ, ବାହାରି ଆସେ। ଫଳରେ କ'ଣ ହୁଏ ନା ଆପଣଙ୍କର ପ୍ରେସର କୁକର ଅପରିଷ୍କାର ହେଇଯାଏ। ତା ସହିତ କ'ଣ ହୁଏ, ଗ୍ୟାସ୍ ଷ୍ଟୋଭ୍ ମଧ୍ୟ ଅପରିଷ୍କାର ହେଇଯାଏ, ଯାହାକି ଆପଣମାନଙ୍କର ମାଜିବାକୁ ପଡ଼େ, ସମୟ ନଷ୍ଟ ହୁଏ। ତ ଯେତେବେଳେ ବି ଆପଣମାନେ ପ୍ରେସର କୁକରରେ ଭାତ ବସାଉଛନ୍ତି କିମ୍ବା ଡାଲି ବସାଉଛନ୍ତି କିମ୍ବା ପରିବାକୁ ସିଝାଉଛନ୍ତି, ଏଇ ଟିପ୍ସଟା ଫଲୋ କରନ୍ତୁ। ଆପଣମାନଙ୍କୁ ଆଉ ପ୍ରେସର କୁକର ଆପଣଙ୍କର ଅପରିଷ୍କାର ହେବନି କି ଗ୍ୟାସ୍ ଷ୍ଟୋଭ୍ ମଧ୍ୟ ଅପରିଷ୍କାର ହେବନି। ଆପଣମାନେ କ'ଣ କରିବେ, ପ୍ରେସର କୁକର ଲିଡ୍ ଆକାରରେ କ'ଣ କନାରେ ରାଉଣ୍ଡ କରିନେବେ। ଦେଖନ୍ତୁ, ଏଇଭଳିଆ ଷ୍ଟ୍ରଙ୍ଗ କନା ଗୋଟେ ନେବେ। ତାପରେ ରାଉଣ୍ଡ ସେପ୍ର କ'ଣ କରିବେ, କଇଁଚିର ତାକୁ କ'ଣ କରିବେ, କାଟି ନେବେ। ଦେଖନ୍ତୁ, ମୁଁ ଏଇଭଳିଆ କାଟି ନେଉଛୁ। ତାକୁ କ'ଣ କରିବି, ଭଲ ଭାବରେ ଆଉ ଟିକେ କ'ଣ କରୁଛୁ, ସାଇଜ୍ କରିକି କରିନେଉଛୁ, ଯେମିତି ପୁରା ଲିଡ଼୍ର ଚାରିପାଖରେ ସେ କପଡ଼ାଟା ରହିବ। ସେମିତି ହିଁ କ'ଣ କରିବା, ପୁରା ସାଇଜ୍ କରିକି କଇଁଚିରେ କାଟି ନେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ହେଇଗଲାଣି, ବାସ୍ ପରଫେକ୍ଟ ଆମର ହେଇଯାଇଛି। ତାପରେ କ'ଣ କରିବା, ଟିକେ ମୁଁ ଆଉ ସାଇଡ଼୍ ଯାକ ମାନେ କ'ଣ କରୁଛୁ, କାଟି ନେଉଛୁ। ତାପରେ କ'ଣ କରିବା ନା ମଝିରେ କ'ଣ କରିବା, ଗୋଟେ କଣା କରିବା, ଯେମିତି ସିଟି ବାଜିଲେ ସେଇ କପଡ଼ାଟାକୁ ଆମେ କ'ଣ କରିବା, ପୂରେଇ ପାରିବା। ଦେଖନ୍ତୁ, ଏମିତି କରିନେଇକି କ'ଣ କରୁଛୁ, କଇଁଚିରେ ପୁଣି କାଟି ନେଉଛୁ। ଦେଖନ୍ତୁ, ପୁରା କଣା ହେଇଗଲା ମଝିରେ ଗୋଟେ। ତାପରେ ଆପଣମାନେ କ'ଣ କରିବେ, ସିଟିକୁ ବାହାର କରିବେ, ତାପରେ ସେଠି ଲଗାଇଦେବେ। ଏମିତି ଲଗାଇକି ଆପଣମାନେ ପ୍ରେସର କୁକରରେ ଭାତ ବସାନ୍ତୁ କିମ୍ବା ଡାଲି ବସାନ୍ତୁ କିମ୍ବା ଯେକୌଣସି ପରିବା ବସାନ୍ତୁ, ଦେଖିବେ ଟୋଟାଲି ଆପଣଙ୍କର ପ୍ରେସର କୁକର ସିଟି ଦେଇକି କିମ୍ବା ଲିଡ଼୍ ଦେଇକି ଟୋଟାଲି ପାଣି ବାହାରିବନି। ଚାଲନ୍ତୁ, ମୁଁ ବସେଇକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ମୁଁ ବସେଇ ଦେଲି। ଦେଖନ୍ତୁ, ଏବେ ମୁଁ ବାହାର କରି ଆଣିଛି, ମୋର ଡାଲି ସିଝି ଯାଇଛି। ଦେଖନ୍ତୁ, ଟୋଟାଲି ପାଣି ବାହାରିଛି ଯଦି ସେଇ କପଡ଼ା ଟିକେ ଲାଗିଛି, କିନ୍ତୁ ପ୍ରେସର ଟୋଟାଲି ଦେଖନ୍ତୁ ଲାଗିନାହିଁ। ଫଳରେ କ'ଣ ହେବ ନା ଆପଣଙ୍କୁ ମାଜିବାକୁ ପଡ଼ିବନି, କେବଳ ଭିତରଟାକୁ ଧୋଇବେ ଆଉ ରଖିବେ, ଆଉ ଆପଣଙ୍କର ଗ୍ୟାସ୍ଟା ମଧ୍ୟ ଅପରିଷ୍କାର ହେବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ତରକାରୀକୁ ନେଇକି। ଧରନ୍ତୁ କୌଣସି କାରଣରୁ ଆପଣମାନେ ରୋଷେଇ କରିପାରୁନାହାନ୍ତି ଆଉ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରୁ ମଗେଇକି ଖାଆନ୍ତି, ତ ସେଇ କ୍ଷେତ୍ରରେ କ'ଣ ହୁଏ ନା ହୋଟେଲ ତରକାରୀ ବା ରେଷ୍ଟୁରାଣ୍ଟ ତରକାରୀ ବହୁତ ତେଲୁଆ ହେଇଥାଏ, ଯାହାକି ଖାଇଲେ ଦେହ ପକ୍ଷେ ବହୁତ କ୍ଷତିକାରକ। ଗୋଟେ ଛୋଟିଆ ଟ୍ରିକ୍ କରିବେ, ବରଫ ଦୁଇ ଚାରିଟା ନେବେ, ଗୋଟେ ଚଟୁରେ ରଖିବେ। ତାପରେ କ'ଣ କରିବେ ନା ସେଇ ତରକାରୀରେ ସେ ଚଟୁକୁ ବୁଡ଼େଇ ବୁଡ଼େଇ ନେବେ। ଆରାମସେ ଆପଣମାନଙ୍କର କ'ଣ ହେବ, ତେଲ ସବୁ ବାହାରିଯିବ। ଯେତିକ ଆପଣମାନେ ଚାହୁଁଥିବେ ତେଲକୁ ବାହାର କରିବା ପାଇଁ, ସେତିକ ହିଁ ବାହାରିଯିବ। ଟିକେ ବୁଦ୍ଧି ଖଟେଇଲେ ଯେତେ କଷ୍ଟ କାମ ହେଉ କ'ଣ ହେବ, ବହୁତ ସହଜ ହେଇଯିବ। ଦେଖନ୍ତୁ, ଏଇ ବରଫ ଦ୍ୱାରା ଆରାମସେ ଆପଣଙ୍କର କ'ଣ ହେବ ନା ତେଲ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଅଳ୍ପ ସମୟରେ ବାହାରିଗଲାଣି। ଏମିତି ହିଁ ଆପଣମାନେ କ'ଣ କରିବେ, ସବୁ ତେଲକୁ ବରଫ ଦ୍ୱାରା ଚଟୁ ସାହାଯ୍ୟରେ କ'ଣ କରିବେ, ବାହାର କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ତେଲ ସବୁ ତରକାରୀରୁ ବାହାରି ଯାଉଛି। ଆରାମସେ ଆପଣମାନଙ୍କର ସବୁ ତେଲ ବାହାରିଯିବ। ଏଇ ଛୋଟିଆ ଟ୍ରିକ୍ଟା ନିହାତି ରୂପେ ମୁଁ ଭାବୁଛି ସମସ୍ତେ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଡାଲିକୁ ନେଇକି। ଧରନ୍ତୁ ଗୋଟେ ନୂଆ ଲୋକ ଧରନ୍ତୁ ଡାଲି ବସେଇଲା, କ'ଣ ହୁଏ, ସେ ପାଣି କେତେ ଦେବ ଜାଣିପାରେନି। ଫଳରେ କ'ଣ ହୁଏ, ଡାଲି ପୁରା ପାଣିଆ ହେଇଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଡାଲିକୁ ସିଝେଇ ସାରିଲା ପରେ ଗୋଟେ ଜାଗାରେ ଢାଳି ନେବେ। ତାର ଉପର ଅଂଶ କ'ଣ ହେବ, ପୁରା ପତଳା ପାଣି ବସି ରହିବ। ତାକୁ କ'ଣ କରିବେ, ବାହାର କରିନେବେ। ଦେଖନ୍ତୁ, ଏଇଭଳିଆ ଚଟୁରେ କ'ଣ କରିବେ, ବାହାର କରିନେବେ ଆଉ ଯେତିକ ଦରକାର ଆପଣଙ୍କର ଡାଲିର ପାଣି ରଖିବା କଥା ରଖିବେ। ତାପରେ କ'ଣ କରିବେ, ଏଇ ଉପର ଯେ ବାହାର କଲେ ଡାଲି ପାଣି, ପତଳା ପାଣିଟାକୁ, ତାକୁ ଆପଣମାନେ ଫୋପାଡ଼ିବେ ନାହିଁ। ଏହାକୁ ଗୋଟେ ସୁନ୍ଦର ସା କାମ ଲଗା, ଏଇ ବହୁତ ସାରା କାମରେ ଲାଗିପାରିବ। ଆପଣମାନେ ଯେତେବେଳେ ଖେଚୁଡ଼ି ତିଆରି କରୁଛନ୍ତି, ଆକୁ ୟୁଜ୍ କରିପାରିବେ, କି ଯେତେବେଳେ ଆପଣମାନେ ରୁଟି ତିଆରି କରୁଛନ୍ତି, ରୁଟିରେ ମଧ୍ୟ ଆକୁ କ'ଣ କରିବେ, ଗୋଳେଇକି ଆଉ ଚକଟି ପାରିବେ। କ'ଣ ହେବ, ଇଏ ହେଉଛି ବହୁତ ହେଲ୍ଦି ରୁଟି ଆପଣଙ୍କର ତିଆରି ହେବ। କି ଆପଣମାନେ ଯଦି ସିଝା କରୁଥିବେ, ସିଝାରେ ମଧ୍ୟ ଏଇ ପାଣିକୁ ୟୁଜ୍ କରିପାରିବେ। ୟାକୁ ଟୋଟାଲି ଫିଙ୍ଗିବେ ନାହିଁ। ୟାକୁ ବହୁତ ସାରା କାମରେ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଲାଷ୍ଟ ଆପଣମାନେ ୟାକୁ ଗଛରେ ମଧ୍ୟ ଦେଇପାରିବେ। ଗଛ ପାଇଁ ବହୁତ ଇଏ ବେନିଫିଟ୍। ଏଇ ଟିପ୍ସଟା ମଧ୍ୟ ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ପନିକିକୁ ନେଇକି। ଏଇଭଳିଆ ପନିକିକୁ ଆମେ ସବୁବେଳେ ୟୁଜ୍ କରୁନାହିଁ, କେବଳ ପୂଜା ହେଲେ ୟାକୁ ୟୁଜ୍ କରୁ ଫଳ କାଟିବା ପାଇଁ। ଆଉ ଯେତେବେଳେ ବି ୟାକୁ ୟୁଜ୍ କରୁ, ଦେଖିଥିବେ ଏହାର ମାନେ ଧାର ବା କାଟିବା ଜାଗା କ'ଣ ହୁଏ, ବହୁତ ଅପରିଷ୍କାର କଳା କଳା ଟାଇପ୍ର ହେଇଥାଏ, ଯାହାକି କାଟିଲେ କ'ଣ ହୁଏ, ଆମର ଫଳ ସବୁ କଳା ପଡ଼ିଯାଏ। ତ ସେଇ କ୍ଷେତ୍ରରେ ଯେତେବେଳେ ବି ଆପଣମାନେ ୟୁଜ୍ କରିବେ, ତା ପୂର୍ବରୁ ଏଇ ଟ୍ରିକ୍ଟା ଫଲୋ କରିବେ। ଦେଖିବେ ଆପଣଙ୍କର ଯେତେ ସବୁ ଜାର୍ମ ବା କଳା ଥିବ ସବୁ କ'ଣ ହେବ, ଦୂର ହେଇଯିବ। ଆପଣମାନେ କ'ଣ କରିବେ, ଟିକେ ଲୁଣ ନେବେ, ଖାଇବା ଲୁଣ, ତାପରେ କ'ଣ କରିବେ, ଲେମ୍ବୁ ନେବେ, ତାକୁ କ'ଣ କରିବେ, ଭଲ ଭାବରେ ଘଷିବେ। ଦେଖିପାରୁଥିବେ ମୋର କଳା ପାଣି କେମିତି ବାହାରୁଛି। ଆରାମସେ କ'ଣ ହେବ ନା ତା ଜାର୍ମ ବା ବ୍ୟାକ୍ଟେରିଆ ସବୁ ମରିଯିବ, ଆଉ କଳା ପାଣି ମଧ୍ୟ ଯେତେ ସବୁ ବା ଅପରିଷ୍କାର ଧୂଳିମଳି ଲାଗିଥିବ, କ'ଣ ହେବ, ସେ ମଧ୍ୟ ଦୂର ହେଇଯିବ। ଦେଖନ୍ତୁ, ଆଉ ଟିକେ ଲୁଣ ଦେଇକି ଏପଟଟା ମଧ୍ୟ କ'ଣ କରୁଛୁ, ସଫା କରିନେଉଛୁ। ଏଇଭଳି ଭାବରେ ଆପଣମାନେ ସଫା କରିକି ହିଁ ୟୁଜ୍ କରିବେ, ନହେଲେ ଆପଣଙ୍କର ଏଇ ପନିକିରେ ବ୍ୟାକ୍ଟେରିଆ ଜାର୍ମ ଥିବ ଆଉ ମଳି ଧୂଳି ଥିବ, ଯାହାକି ଖାଇଲେ ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ଦେଖନ୍ତୁ, ଭଲ ଭାବରେ ତାକୁ ଘଷି ନେଉଛୁ। ଆଉ ଦେଖନ୍ତୁ ମୋର କେତେ କଳା ପାଣି ସବୁ ବାହାରୁଛୁ। ଏଇଠୁ ଆପଣମାନେ ଜାଣିଥିବେ ଏଇ ପନିକିରେ କେତେ ଅପରିଷ୍କାର ବା କେତେ ଡଷ୍ଟ ଥିଲା। ଦେଖନ୍ତୁ, ଏପଟ ସେପଟ ଭଲ ଭାବରେ ଘଷି ନେବା, ଆଉ ଏଇଟା କେୟାରଫୁଲି କରିବେ, କାହିଁକିନା ପନିକିର ଧାର ଅଛି। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ, ୟାକୁ ପାଣିରେ ଟିକେ ଧୋଇଦେବେ। ଦେଖନ୍ତୁ, ପାଣିରେ ଟିକେ ଧୋଇଦେଲି। ତାପରେ ଆପଣମାନେ କ'ଣ କରିବେ, ଟିକେ ବେକିଂ ସୋଢ଼ା ଦେଇକି ପୁଣି ଆଉ ଥରେ ସେଇ ଲେମ୍ବୁରେ ଘଷି ନେବେ। ଘଷି ନେଲେ କ'ଣ ହେବ, ସେ ପୁରା ଡିପ୍ କ୍ଲିନ୍ ହେଇଯିବ। ଯେତେ ସବୁ ତାର ଜାର୍ମ ଥିବ, ବ୍ୟାକ୍ଟେରିଆ ଥିବ, କ'ଣ ହେବ, ସବୁ ମରିଯିବ। ଦେଖନ୍ତୁ, ଭଲ ଭାବରେ ଟିକେ ଏପଟ ସେପଟ ଏପଟ ସେପଟ ଓଲଟେଇକି ଭଲ ଭାବରେ ତାକୁ ଲେମ୍ବୁ ଆଉ ବେକିଂ ସୋଢ଼ା ଦେଇକି ଭଲ ଭାବରେ ଆଉଥରେ ପୁରା ଘଷି ନେବେ, ପୁରା ରଗଡ଼ିକି ଘଷି ନେବେ। କ'ଣ ହେବ, ସେ ଭଲ ଭାବରେ ପୁରା ସଫା ହେଇଯିବ। ଦେଖନ୍ତୁ, ମୋର ଏବେ ସଫା ହେଇଗଲାଣି। ଏବେ ମୁଁ ଧୋଇକି ଦେଖାଉଛୁ। ଦେଖନ୍ତୁ, ଧୋଇ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଏମିତି ଆପଣମାନେ ଫଳକୁ କାଟିବେ, ଆପଣଙ୍କର କ'ଣ ହେବ ନା ଏଠି ଜାର୍ମ ନାହିଁ କି ବ୍ୟାକ୍ଟେରିଆ ନାହିଁ, ପୁରା ଜାର୍ମ ଆଉ ବ୍ୟାକ୍ଟେରିଆ ମୁକ୍ତ ଆପଣଙ୍କର ପନିକି। ତା ସହିତ କ'ଣ ହେଇଛି, ପୁରା ଡିପ୍ କ୍ଲିନ୍ ହେଇଯାଇଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କିଚେନ୍ର ବେସିନ୍କୁ ନେଇକି। କିଚେନ୍ର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବେସିନ୍। ଆକୁ ଯଦି ଆମେ ସଫା ନ କରିବା, କ'ଣ ହୁଏ ନା ବ୍ୟାକ୍ଟେରିଆ ଜାର୍ମ ହେଇଯାଏ। ଫଳରେ କ'ଣ ହୁଏ ନା ଛୋଟ ଛୋଟ ପୋକ ସବୁ ସେ ସିଙ୍କର ତଳ ପୋର୍ସନ ହେଇଯାଏ। ଫଳରେ ରାତିରେ ସବୁ ମେଞ୍ଚା ମେଞ୍ଚା ପୋକ ବାହାରନ୍ତି, ଯାହାକି ଆପଣଙ୍କର କିଚେନ୍ କାଉଣ୍ଟର ଖରାପ କରିଦିଅନ୍ତି। ଆଉ ଯେକୌଣସି ଜିନିଷ ଆପଣମାନେ ରଖିଦିଅନ୍ତି, ତାକୁ ସେମାନେ ଶୁଙ୍ଘି ଦିଅନ୍ତି। ସେସବୁ ଜିନିଷ ଆପଣମାନେ ଖାଇଲେ ଆପଣଙ୍କର ଦେହ ଖରାପ ହେବ, ତା ସହିତ ଆପଣଙ୍କର ପରିବାର ମଧ୍ୟ ସମସ୍ତଙ୍କର ଦେହ ଖରାପ ହେବ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଗୋଟେ ଛୋଟିଆ ଟ୍ରିକ୍ କରିବେ। ସପ୍ତାହରେ 2 ସପ୍ତାହରେ ଥରେ ଆପଣମାନେ ନିହାତି ରୂପେ କିଚେନ୍ ବେସିନ୍କୁ ପୁରା ଡିପ୍ କ୍ଲିନ୍ କରିବେ। ଫଳରେ ଆପଣଙ୍କର ବ୍ୟାକ୍ଟେରିଆ ଆଉ ଜାମ୍ ମରିଯିବ, ତା ସହିତ କିଚେନ୍ ସିଙ୍କ ପୁରା କ୍ଲିନ୍ ହେବ। କ'ଣ କରିବେ, ଚା ପତି ନେବେ। ଦେଖନ୍ତୁ, ଏଇଭଳିଆ ଚା ପତି ନେବେ। ଚା ପତି ବହୁତ ସାରା ଗୁଣ ରହିଛି। ତାପରେ କ'ଣ କରିବେ, ଗୋଟେ ଗ୍ଲାସ୍ ସେଇ ସିଙ୍କରେ ଦେବେ, ବେସିନ୍ର ସିଙ୍କରେ। ତାପରେ କ'ଣ କରିବେ, ଚା ପତି 2 ଚାମଚ ଦେବେ। ତାପରେ କ'ଣ କରିବେ, ସେଇ ଗ୍ଲାସ୍ରେ ଗରମ ପାଣି ପୁରା ଟକ୍ ଟକ୍ ପାଣି ଫୁଟୁଥିବ, ସେଇ ପାଣିକୁ କ'ଣ କରିବେ, ସେଇ ଗ୍ଲାସ୍ରେ ଢାଳିଦେବେ। ତାପରେ କ'ଣ କରିବେ ନା ଏଠି ମେଡ଼ିସିନ ଦେବେ, ଏକ୍ସପାରି ମେଡ଼ିସିନ, ବା ଯଦି ଏକ୍ସପାରି ମେଡ଼ିସିନ ନ ହେଇଥିବ ତ ଯେକୌଣସି ମେଡ଼ିସିନ ଗୋଟେ ସେଠି ଦେବେ। ତାକୁ କ'ଣ କରିବେ, ଭଲ ଭାବରେ ଟିକେ ମିକ୍ସ କରିକି ତାକୁ କିଛି ସମୟ ରଖିଦେବେ, ଯେମିତି ମେଡ଼ିସିନଟା ପୁରା ମେଲ୍ଟ କରିଯିବ ଆଉ କ'ଣ ହେବ, ଚା ପତିଟା ପୁରା ଫୁଲିଯିବ। ସେତିକି ପର୍ଯ୍ୟନ୍ତ କ'ଣ କରିବେ, ସେଇଠି ରଖିଦେବେ। ଦେଖନ୍ତୁ, ଏବେ ମୋର ସେ ମେଡ଼ିସିନ ମେଲ୍ଟ ହେଇଗଲାଣି, ଚା ପତି ମଧ୍ୟ କ'ଣ ହେଇଛି ନା ଟିକେ ଫୁଲି ଯାଇଛି। ଏବେ କ'ଣ କରିବା, ସେଇ ଗରମ ଗରମ ପାଣି ମିଶା ସେ ବେସିନ୍ର ସିଙ୍କରେ ଆମେ କ'ଣ କରିବା, ଷ୍ଟ୍ରେନର୍ ସାହାଯ୍ୟରେ ଢାଳିବା। ଦେଖନ୍ତୁ, ଗୋଟେ ଷ୍ଟ୍ରେନର୍ ମୁଁ ଆଣିଛି। ତାପରେ କ'ଣ କରିବା, ଏଇ ବେସିନ୍ର ସିଙ୍କରେ ଢାଳିବା। ଏମିତି ଆପଣମାନେ ସପ୍ତାହକୁ 2 ସପ୍ତାହକୁ ଥରେ କଲେ କ'ଣ ହେବ ନା ବେସିନ୍ର ଯେତେ ସବୁ ସିଙ୍କ ପୁରା କ୍ଲିୟର୍ ହେଇଯିବ ଆଉ ଜାର୍ମ ବ୍ୟାକ୍ଟେରିଆ ମରିଯିବ। ତା ସହିତ କ'ଣ ହେବ, ଆପଣଙ୍କର ବେସିନ୍ ସିଙ୍କ ପୁରା କ'ଣ ହେବ, କ୍ଲିନ୍ ହେଇଯିବ। ଯାହାଫଳରେ କି କ'ଣ ହେବ, କକ୍ରୋଚ, ଚୁଟିଆ ମୂଷା ଟୋଟାଲି ଆସିବେନି।
ଆଉ କିଚେନ୍ ପୁରା ଆପଣଙ୍କର ପରିଷ୍କାର ହେଇକି ରହିବ, ଯାହାଫଳରେ କି ଆପଣମାନେ ବି ସୁସ୍ଥ ରହିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ହେଉଛି, ଯେତେବେଳେ ବି ଆପଣମାନେ ଚୁଟିରେ ଗାର୍ନିୟର କିମ୍ବା ଗଡ଼ରେଜ ଦିଅନ୍ତି, ହାତ କ'ଣ ହୁଏ? କଳା ହେଇଯାଏ ଯଦି ଆପଣମାନେ ଗ୍ଲୋଭ୍ସ ପିନ୍ଧି ନଥାନ୍ତି। ତ ସେଇ କଳା ଚିହ୍ନଟା ଛଡ଼େଇବା ପାଇଁ ବହୁତ କଷ୍ଟ। 2-3 ଦିନ ପର୍ଯ୍ୟନ୍ତ କ'ଣ ହୁଏ, ସେଇ କଳା ଚିହ୍ନ ରହିଥାଏ ଆଉ ଖାଇଲେ କ'ଣ ହୁଏ, ଘୃଣା ଲାଗେ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଏମିତି ହ୍ୱାଇଟ୍ କୋଲଗେଟ୍ ନେବେ। ହ୍ୱାଇଟ୍ କୋଲଗେଟ୍ ବହୁତ ସୁନ୍ଦର ସା କାମ କରିବ। ଯଦି ଆପଣଙ୍କର ଗଡ଼ରେଜ ବା ଆପଣଙ୍କର ଗାର୍ନିୟର ହାତରେ ଲାଗି ରହିଛି, ଆପଣମାନେ କ'ଣ କରିବେ? କୋଲଗେଟ୍ ନେଇକି ସେ ହାତରେ ଭଲ ଭାବରେ ଘଷି ନେବେ। ଦେଖନ୍ତୁ, ଏଠି ଟିକେ ବି ମୁଁ ସ୍କିପ୍ କରିନି। ଦେଖନ୍ତୁ, ଘଷି ନେବେ ଆରାମସେ, ଆପଣଙ୍କର ଯେତେ ସବୁ ଦାଗ, କଳା ଦାଗ ଚିହ୍ନ ଥିବ, କ'ଣ ହେବ ନା ବହୁତ ଶୀଘ୍ର ଆପଣଙ୍କର ପୁରା ରିମୁଭ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ କ'ଣ କରୁଛି, ଭଲ ଭାବରେ ଘଷି ନେଇକି ତାକୁ ଧୋଇ ଦେଉଛୁ। ଦେଖିବେ ପୁରା କ'ଣ ହେବ ନା ପୁରା ସଫା ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ହାତ ପୁରା ସଫା ହେଇଯାଇଛି। ଦେଖନ୍ତୁ, ସୁନ୍ଦର ସାର୍ ଟ୍ରିକ୍ସ ନା? ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପ୍ରେସର କୁକରକୁ ନେଇକି। ଯେତେବେଳେ ଆପଣମାନେ ପ୍ରେସରରେ ଡାଲି କିମ୍ବା ଯେକୌଣସି ଜିନିଷ ସିଝାଉଛନ୍ତି ଆଉ ଶୀଘ୍ର ଲିଡ୍ ଖୋଲିବାକୁ ଚାହୁଁଛନ୍ତି, ତ କ'ଣ କରିବେ? ରନିଂ ୱାଟରରେ ତା'ର ସିଟିଟାକୁ ଦେଖାଇଦେବେ ଆଉ ଦେଖେଇ ଦେଖି କିଛି ସମୟ ପରେ ଲିଡ଼୍ଟାକୁ ବାହାର କରିବେ। ଦେଖିବେ, ଆରାମସେ ଆପଣଙ୍କର ଲିଡ଼୍ଟା ବାହାରିଯିବ। ଦେଖନ୍ତୁ, ଏବେ ମୁଁ ଲିଡ଼୍ ବାହାର କରୁଛୁ। ଦେଖନ୍ତୁ, କେତେ ସୁନ୍ଦର ମୋ ଲିଡ଼୍ ବାହାରି ଯାଉଛି। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଟିପ୍ସ ଗୁଡ଼ିକ ଦ୍ୱାରା ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଟିପ୍ସ ଗୁଡ଼ିକ ଯଦି ଭଲ ଲାଗୁଥାଏ, ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ଆପଣମାନେ ଲାଭ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, take care, bye bye.